ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ପାଠପଢା ନେଇ ସମୀକ୍ଷା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଜି ନିମାପଡ଼ାର ଦୁଇଟି ସ୍କୁଲ ବୁଲିବା ସହ ପ୍ରଥମ ଦିନରେ 80% ପିଲା ଯୋଡ଼ି ହୋଇଥିବା ମନ୍ତ୍ରୀ କହିଛନ୍ତି। ବାକି ପିଲାଙ୍କର କ'ଣ ଅସୁବିଧା ହୋଇଛି ତାର ତର୍ଜମା କରାଯିବ। ବିଭାଗ ଏ ବିଷୟରେ ତର୍ଜମା କରୁଛି। କିଛି ଛାତ୍ରଛାତ୍ରୀଙ୍କର ମୋବାଇଲ ନାହିଁ, ଆଉ କିଛି ଛାତ୍ରଛାତ୍ରୀଙ୍କର ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଶିକ୍ଷକମାନେ ମୋବାଇଲ ନଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯିବେ, କାଉନସେଲିଂ କରି ଏକାଠି କରିବେ। ସେମାନଙ୍କ ପାଇଁ ନେଟ୍ ଆକ୍ସେସ୍ ଥିବା ସ୍ଥାନ ଚିହ୍ନଟ ହେବ, ସେଠି ଶିକ୍ଷକ ପହଞ୍ଚି ପାଠ ପଢ଼ାଇବେ। ଇଣ୍ଟରନେଟ୍ ନଥିବା ସ୍ଥାନରେ ପିଲା କେମିତି ପଢ଼ିବେ ସେ ନେଇ ଆଲୋଚନା ଚାଲିଛି। ଏଣିକି ସବୁ କ୍ଲାସର ମାସିକିଆ ପରୀକ୍ଷା ବି ହେବ। କରୋନା ସମୟର ଅଭିଜ୍ଞତାକୁ ନେଇ ହେବ ନୂଆ ବ୍ୟବସ୍ଥା। ସବୁ ପରୀକ୍ଷାର ଇ ମୂଲ୍ୟାଙ୍କନ କରାଯିବ। ଇଣ୍ଟରନାଲ ପରୀକ୍ଷା ଫଳର ଡାଟା ବେସ୍ ପ୍ରସ୍ତୁତ ହେବ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ। ହ୍ୱାଟ୍ସଆପ୍ ଗ୍ରୁପର ଡାଉଟ୍ କ୍ଲିୟର କରାଯିବ। ଇ ମୂଲ୍ୟାୟନ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରିପାରିବେ। ପ୍ରତି ମାସରେ 3 ମାସରେ ଥରେ ଶିକ୍ଷକମାନେ ଅନଲାଇନ୍ ସୁବିଧା ନଥିଲେ ବିଦ୍ୟାର୍ଥୀଙ୍କର ପରୀକ୍ଷା ଅଫଲାଇନରେ କରିବେ। ଆସେସମେଣ୍ଟ କରି ତାକୁ ମାର୍କ ଦେବେ। ଏନେଇ ଖୁବ୍ ଶୀଘ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ନୂଆ ଆପ୍ ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ଲାଗୁ ହେବ। ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଏଭଳି ମୂଲ୍ୟାୟନ କରାଯିବ। କେନ୍ଦ୍ରୀୟ ପରିଷଦ ଭଳି ରାଜ୍ୟରେ ବି ସମାନ ଢଙ୍ଗରେ ଏଭଳି ମୂଲ୍ୟାୟନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀଙ୍କର ଏଭଳି ମୂଲ୍ୟାୟନ ହେବ। ସବୁ ଶିକ୍ଷାନୁଷ୍ଠାନରେ ଏହି ବ୍ୟବସ୍ଥା ଲାଗୁ ହେବ। ଏନେଇ ଖୁବ୍ ଶୀଘ୍ର ନିୟମାବଳୀ ପ୍ରକାଶ ପାଇବ।
ଦେଖୁଛ, ପ୍ରାୟ ଆବାଭ 80% ପିଲା ଏଠି ଯୋଡ଼ି ହେଇଛନ୍ତି। ପାଖାପାଖି 20% ପିଲା 9th, 10th ଏବଂ ଇଏରେ ସେମାନେ ଯୋଡ଼ି ହେବା ସମ୍ଭବ ହୋଇପାରି ନାହିଁ। ତ ବିଭାଗ ଏ ସମ୍ପର୍କରେ ବିଚାର କରୁଛି। ଏଠି ତ ନେଟ୍ ଥାଇକିରି ଏଇ ଅବସ୍ଥା, ସେ ପିଲାମାନଙ୍କର ଆଣ୍ଡ୍ରଏଡ଼୍ ନାହିଁ। ଏଠି ନେଟ୍ର ସମସ୍ୟା ନାହିଁ, କିନ୍ତୁ ସେ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ନାହିଁ, ଯେହେତୁ ସେମାନେ ଯୋଡ଼ି ହେଇପାରୁନାହାନ୍ତି। କିନ୍ତୁ ଯେଉଁ ଅଞ୍ଚଳରେ ନେଟ୍ ନାହିଁ, ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳ ସାମଗ୍ରିକ ଭାବରେ କମ୍ ରହିବ। ତେଣୁ ସବୁ ପିଲାଙ୍କ ପାଖରେ କିପରି ଭାବରେ ବିଭାଗ ପହଞ୍ଚି ପାରିବ, ସର୍ବନିମ୍ନ 80%, 90% ପିଲାଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ, ଗୁରୁତ୍ୱର ସହକାରେ ବିଭାଗ କାର୍ଯ୍ୟକ୍ରମ। ଏକ ନୂଆ କଥା ଆମେ କରିଛୁ, ଯେଉଁ ପାଠ ଯେଉଁମାନେ ପିଲାମାନେ ପଢ଼ିଲେ ତାଙ୍କର ମୂଲ୍ୟାଙ୍କନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ, ଇ ମୂଲ୍ୟାଙ୍କନ ବ୍ୟବସ୍ଥା ମଧ୍ୟ।
କ'ଣ ସେ ଇ ମୂଲ୍ୟାୟନ, କେମିତି କ'ଣ ବ୍ୟବସ୍ଥା?
ଇ ମୂଲ୍ୟାଙ୍କନ ପାଇଁ ଆମର ଆରମ୍ଭ ହେଉଛି। ଆଜି ତ ପାଠପଢ଼ା ଆରମ୍ଭ ହେଲା। ପ୍ରତି ମାସେ ବା 2 ମାସ ବା 3 ମାସରେ କିପରି ଭାବରେ ପିଲାମାନଙ୍କର ଏକ ପରୀକ୍ଷା ହେବ, ଇଣ୍ଟରନାଲ ଆସେସମେଣ୍ଟ ହେବ। ଯେଉଁ କଥା ଗୁଡ଼ିକ ବିଗତ କରୋନା ସମୟରେ ଯେଉଁ ଅଭିଜ୍ଞତା ଆମର ଆସିଲା, ସେ ଇଣ୍ଟରନାଲ ଆସେସମେଣ୍ଟ ପାଇଁ ଇ ମୂଲ୍ୟାଙ୍କନ ମାଧ୍ୟମରେ କରାହେବ।
ଆଜିଠୁ ଆରମ୍ଭ ହୋଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବ୍ରେ କ୍ଲାସ୍ ଆରମ୍ଭ ହୋଇଛି। ଏଥିପାଇଁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ ନେଉଥିବା ବେଳେ ଛାତ୍ରଛାତ୍ରୀ ଘରେ ରହି ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିଛନ୍ତି। କିଛି ଅଞ୍ଚଳରେ ଇଣ୍ଟରନେଟ୍ ଓ ନେଟୱାର୍କ ଆସୁନଥିବାରୁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେମାନେ ପ୍ରତିଦିନ ସେମାନଙ୍କର ଏ ଯେଉଁ ଶିକ୍ଷାଦାନ ସମୟରେ ୟୁଟ୍ୟୁବ୍ ଦେଖିବେ, କେଉଁ ପିଲାମାନେ ଭାଗ ନେଲେ କି ନାହିଁ ତାଙ୍କର ହିସାବ ରଖିବେ, ଆଟେଣ୍ଡାନ୍ସ ରଖିବେ, ଆଉ ପ୍ରତିଦିନ ତାଙ୍କର ତର୍ଜମା କରିବେ। ପରୀକ୍ଷା ମାନେ ପାଠ ପଢ଼ା ପରେ ପରେ ପିଲାମାନେ କେତେ ଦୂର ସକ୍ସେସ୍ ହେଲେ ତାକୁ ମଧ୍ୟ ଏକ ରିଭ୍ୟୁ କରାଯିବ ଏବଂ ପ୍ରଶ୍ନ କରାଯିବ, ଉତ୍ତର କରାଯିବ, ପିଲାମାନଙ୍କୁ ପହଞ୍ଚାଇ ଦିଆଯିବ।
ମାର୍ଚ୍ଚ ମାସରେ ତ ସ୍କୁଲ ଖୋଲା ଥିଲା, ସବୁ ବନ୍ଦ ହୋଇଗଲା। ଏବେ କୋଭିଡ଼ ପାଇଁ ସବୁ ସ୍କୁଲ ଫୁଲ ବନ୍ଦ ଅଛି। ଏବେ ଯାହା ସରକାର ଯାହା ପଦକ୍ଷେପ ନେଇଛନ୍ତି, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ ପାଠ ପଢ଼ିପାରୁଛୁ, ଏଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
ଅନଲାଇନ୍ କ୍ଲାସ୍ ଯୋଗୁଁ ପାଠ ମଧ୍ୟ ପଢ଼ି ହେଉଛି ଏବଂ ସ୍କୁଲ ଛୁଟି ଅଛି। ଛୁଟି ମଧ୍ୟରେ ଯେତିକି କୋର୍ସ ସାରିପାରିବୁ ସେତିକି ମଧ୍ୟରେ ଭଲ ଥିବ।
ବିଭିନ୍ନ ଦେଶରେ ତୃତୀୟ ଲହର ଆସିବାର ଦେଖାଯାଉଛି, ଆମ ଦେଶରେ ବି ଆସିପାରେ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରର ପ୍ରଭାବ କମ୍ ରହୁଛି। ତଥାପି ଆମକୁ ତୃତୀୟ ଲହର ଆସିବା ପୂର୍ବରୁ ଟିକାକରଣ ଜୋରଦାର କରିବାକୁ ପଡ଼ିବ। କେନ୍ଦ୍ର ସରକାର ଯେତେ ଟିକା ଦେବେ ସେହି ଅନୁସାରେ ଟିକାକରଣ କରିବୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଟିକାକରଣ ନେଇ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, ଆମେ ପ୍ରସ୍ତୁତ ହୋଇ ରହିଛୁ। ଷ୍ଟେରଏଡ୍ ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କେନ୍ଦ୍ର ସରକାରଙ୍କ ଯେଉଁ ନୂଆ ଗାଇଡଲାଇନ୍ ଆସିଛି ସେ ଅନୁଯାୟୀ ଷ୍ଟେରଏଡ୍ ବ୍ୟବହାର ହେବ। ରାଜ୍ୟରେ ଯେଉଁମାନଙ୍କର ଅକ୍ସିଜେନ୍ ଆବଶ୍ୟକତା ରହୁଛି ସେମାନଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ହେଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣା ବି ଏ ସମାନ କଥା କହୁଛି। ଷ୍ଟେରଏଡ୍ ବ୍ୟବହାରର ଭଲ ପ୍ରଭାବ ରହିଛି ଓ ଖରାପ ବି ପ୍ରଭାବ ରହିଛି। ପୂର୍ବରୁ ଏହାକୁ ବ୍ୟବହାର କରାଯାଉଥିଲା ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବିଭିନ୍ନ କଣ୍ଟ୍ରିରେ ଥାର୍ଡ଼ ୱେଭ୍ ହେଇଛି, ଆମର ହେବାର ସମ୍ଭାବନା ଅଛି, ସେ ସମସ୍ତେ କହୁଛନ୍ତି। ଯଦି ହେବ, ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କ'ଣ, ଆମେ ତ ପ୍ରସ୍ତୁତ ହେଇକି ଅଛେ। ଆମର ବ୍ୟବସ୍ଥା ଅଛି, ଆମେ ଟେଷ୍ଟ କରିବା ବ୍ୟବସ୍ଥା ଅଛି, ଚିକିତ୍ସା କରିବା ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ସଷ୍ଟେନ୍ କରି ରଖିବାକୁ ପଡ଼ିବ। ସବୁବେଳେ ସେକେଣ୍ଡ ୱେଭ୍ ସିଭିୟର ହୁଏ, ଥାର୍ଡ଼ ୱେଭ୍ ଟିକେ କମ୍ ହୁଏ। ପ୍ରାୟ ସବୁ କଣ୍ଟ୍ରିରେ କମ୍ ହେଉଛି। ଇଏ ଡିପେଣ୍ଡ କରୁଛି ଆମେ କେତେ ଶୀଘ୍ର ଟୀକାକରଣ କରିବା। ଯେତେ ଶୀଘ୍ର ଟୀକାକରଣ ହେବ, ଥାର୍ଡ଼ ୱେଭ୍ର ଭୟାବହତା ସେତେ ପରିମାଣରେ କମିଯିବ। ଆମେ ଯେଉଁ ICBC କାର୍ଯ୍ୟକ୍ରମ ବଢ଼େଇବା, ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ଆମର ହେଲ୍ଥ ୱାର୍କର, ଏମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବର୍ତ୍ତମାନ କରୁଛନ୍ତି। ଡୋର୍ ଟୁ ଡୋର୍ ସର୍ଭେ ଲୋକଙ୍କୁ ପ୍ରରୋଚିତ କରୁଛନ୍ତି। ତା ଛଡ଼ା ଆପଣମାନଙ୍କ ଗୁରୁ ଦାୟିତ୍ୱ ଅଛି, ଲୋକମାନଙ୍କୁ ବାର୍ତ୍ତା ପହଞ୍ଚେଇବେ ଯେ ଟୀକା ସେଫ୍, ଟୀକା ନେଲେ କିଛି ଅସୁବିଧା ନାହିଁ, ଟୀକା ହେଉଛି ଏକମାତ୍ର ବାଟ ଇଏ କରୋନା ପାଣ୍ଡେମିକକୁ କଣ୍ଟ୍ରୋଲ କରିବା ପାଇଁ।
ଆମମାନଙ୍କୁ ଥାର୍ଡ଼ ୱେଭ୍ ପାଇଁକି ମେଣ୍ଟାଲି ପ୍ରିପେୟାର୍ଡ ରହିବାକୁ ପଡ଼ିବ, କାରଣ କେତେକ କଣ୍ଟ୍ରିରେ ବି ସେଇଟା ହେଇଛି, ଆମର ବି ହେଇପାରେ। କିନ୍ତୁ ହେବ କି ନାହିଁ ନିଶ୍ଚିତ ଭାବରେ କହିବାଟା ବର୍ତ୍ତମାନ ବି ସେଇ ଆକଳନ ଷ୍ଟେଜରେ ଅଛି। ଏଇଟା ଟୀକାକରଣ ନିମନ୍ତେ ସରକାର ତ ନିଶ୍ଚିତ ଭାବରେ ମାନେ ଚେଷ୍ଟା କରୁଛନ୍ତି। ଟୀକାକରଣ ପାଇଁକି ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଆମେ ତ ପ୍ରସ୍ତୁତ କରି ରଖିଛୁ, ଆମେ ଭ୍ୟାକ୍ସିନେସନ୍ ସାଇଟ୍ ସଫିସିଏଣ୍ଟ ନମ୍ବରରେ ରଖିଛୁ, ଭ୍ୟାକ୍ସିନେଟର ବି ସଫିସିଏଣ୍ଟ ନମ୍ବରରେ ଟ୍ରେଣ୍ଡ ହେଇକି ଅଛନ୍ତି ଏବଂ ଇନ୍ କୋର୍ସ ଅଫ୍ ଟାଇମ୍ ଆହୁରି ବି ଗୁଡ଼ାଏ ଲୋକ ଟ୍ରେଣ୍ଡ ହେଇଯିବେ, ଯେଉଁମାନଙ୍କୁ ସବଷ୍ଟିଚ୍ୟୁସନ୍ ଆଣ୍ଡ ରିଲୋକେସନ୍ ପ୍ରୋସେସରେ ତାଙ୍କୁ ସେଇଠି କିଛି ଦିନ ରଖିଦେଲେ ଦିନେ ଦୁଇ ଦିନ ଭିତରେ କରିଦେବେ। ଭ୍ୟାକ୍ସିନେସନ୍ ପାଇଁକି ଯେଉଁ ଜିନିଷ ମାନେ କୋୱିନ୍ ପୋର୍ଟାଲରେ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଟସେଟ୍ରା ଯାହା ହଉ, ସେଇଟା ବି ବର୍ତ୍ତମାନ ରିଲାକ୍ସେସନ୍ ହେଇଗଲା, ସେଇଟା ବି ଆହୁରି ସୁବିଧା ଲୋକମାନଙ୍କ ପାଇଁ। ତେଣୁ ବର୍ତ୍ତମାନ କେବଳ ଡିପେଣ୍ଡ କରୁଛି ଆମେ କେତେ ଭ୍ୟାକ୍ସିନ୍ ପାଇବା। ତେଣୁ ସେଇ ଅନୁସାରେ ଭ୍ୟାକ୍ସିନ୍ ଯେତେ ପାଇଲେ, ଯେତେ ଅଧିକା ପାଇବା, ସେତେ ଚଞ୍ଚଳ ଆମେ ଟୀକାକରଣ କରିପାରିବା।
ଆଜିଠାରୁ ରଥଯାତ୍ରା ପାଇଁ ଆରମ୍ଭ ହେଲା ସେବାୟତ ଓ କର୍ମଚାରୀଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣ। ଯେଉଁମାନେ ପ୍ରଥମ ଟିକା ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 3ଟି ଟିକାକରଣ କେନ୍ଦ୍ର ଖୋଲିଛି। 6ଟି ଟିମ୍ ଟିକାକରଣ କେନ୍ଦ୍ରରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 7102 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ମୋଟ 1055 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। 18ରୁ 44 ବର୍ଷ ଭିତରେ 3859 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଆଜିଠୁ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସମସ୍ତ ସେବାୟତ କର୍ମଚାରୀଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆସନ୍ତା ରଥଯାତ୍ରା ପୂର୍ବରୁ ସମସ୍ତଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ନେସେସରି ପରମିସନ୍ ପରେ ସେଟା ଗତକାଲି ଆମେ ସମସ୍ତଙ୍କୁ ନିଜକୁ ଜଣାଇ ଦେଇଛୁ ଯେ ଆଜିଠାରୁ 21 ତାରିଖରୁ ଆମର ତିନୋଟି ଯେଉଁ ସେଣ୍ଟର ରହୁଛି, ସେଇ ତିନୋଟି ସେଣ୍ଟରରେ ହିଁ ସେଟା ପ୍ରଦାନ କରାଯିବ। ଆମର ବୈକୁଣ୍ଠ ଧାମ, ପ୍ରତିହାରୀ ନିଯୋଗ ଆଣ୍ଡ ବାରବାଟୀ କଲ୍ୟାଣ ମଣ୍ଡପ, ଏ ତିନୋଟି ସେଣ୍ଟରରେ ସମସ୍ତଙ୍କ ପାଇଁ ଦିଆଯିବ। ସକାଳ ଓଳିଟା ରହିବ 18ରୁ 44 ବର୍ଷଙ୍କ ପାଇଁ ଆଣ୍ଡ ସକାଳ ଓଳି ମାନେ 9ଟାରୁ 1, ଆଉ ଅପରାହ୍ନ 3ଟାରୁ 6ଟା ଆମର 45 ବର୍ଷ ଆଣ୍ଡ ଏବଭ ସେ ଲୋକଙ୍କ ପାଇଁ ରହିବ। ମୁଖ୍ୟତଃ ଯେଉଁମାନେ ମିନିମମ୍ 28 ଡେଜ୍ କମ୍ପ୍ଲିଟ୍ କରିଥିବେ, ଆଉ ଗୋଟେ ଅଣ୍ଡରଟେକିଂ ସେମାନଙ୍କୁ ଦେବାକୁ ପଡ଼ିବ।
ରାଜ୍ୟରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ ହାର। ଦିନକରେ 3031 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1738, ଲୋକାଲ କେସ୍ 1293। ଆଜି ଟେଷ୍ଟ ପଜିଟିଭିଟି ହାର 4.97 ରହିଛି। ନୂଆ କେସ୍ ସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 8,80,533। 8,40,214 ଜଣ ସୁସ୍ଥ ହେଲେଣି। 36,633 ଆକ୍ଟିଭ୍ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 381, କଟକରୁ 295, ବାଲେଶ୍ୱରରୁ 290, ଯାଜପୁରରୁ 226, ପୁରୀରୁ 280, ମୟୂରଭଞ୍ଜରୁ 167, ନୟାଗଡ଼ରୁ 140, ଭଦ୍ରକରୁ 135, ଅନୁଗୁଳରୁ 121, କେନ୍ଦ୍ରାପଡ଼ାରୁ 118, ଜଗତସିଂହପୁରରୁ 107, ଢେଙ୍କାନାଳରୁ 90, ସୁନ୍ଦରଗଡ଼ରୁ 80, କୋରାପୁଟରୁ 68, କେନ୍ଦୁଝରରୁ 68, ନବରଙ୍ଗପୁରରୁ 63, ରାୟଗଡ଼ାରୁ 44, ମାଲକାନଗିରିରୁ 43, ବୌଦ୍ଧରୁ 40, କଳାହାଣ୍ଡି ବରଗଡ଼ରୁ 39, କନ୍ଧମାଳରୁ 38, ସମ୍ବଲପୁର ବଲାଙ୍ଗୀରରୁ 30, ଗଜପତିରୁ 25, ଗଞ୍ଜାମରୁ 26, ସୁବର୍ଣ୍ଣପୁର 22, ନୂଆପଡ଼ାରୁ 20, ଝାରସୁଗୁଡ଼ାରୁ 17, ଦେବଗଡ଼ରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଜୀବନ ଯାଇଛି କରୋନା ଯୋଗୁଁ 43 ଜଣଙ୍କର। 3633କୁ କୋଭିଡ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 7 ଜଣଙ୍କର, ବରଗଡ଼ରୁ କଟକରୁ 5 ଜଣ ଲେଖାଏଁ, ପୁରୀରୁ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ, କୋରାପୁଟ ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରୁ 2 ଜଣ ଲେଖାଏଁ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି କରୋନାରେ। ଦେଶରେ ବି ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଦିନକରେ 53,256 ନୂଆ ପଜିଟିଭ୍ କେସ୍, ଯାହା ଗତ 88 ଦିନରେ ଦେଶରେ ସର୍ବନିମ୍ନ ଦୈନିକ ସଂକ୍ରମିତ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,99,35,221। କେରଳକୁ ଛାଡ଼ି ବାକି ସବୁ ରାଜ୍ୟରେ ନୂଆ କେସ୍ ସଂଖ୍ୟା 10,000 ତଳେ। କେରଳରୁ 11,647 ପଜିଟିଭ୍, ମହାରାଷ୍ଟ୍ରରୁ 9,361, ତାମିଲନାଡୁରୁ 7,817। ଦିନକରେ କରୋନା ନେଇଛି 1422 ଜୀବନ। ମହାରାଷ୍ଟ୍ରରୁ 605 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 3,88,135ରେ ପହଞ୍ଚିଲାଣି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 78,190 ଜଣ। ମୋଟ ସୁସ୍ଥଙ୍କ ସଂଖ୍ୟା 2,88,44,199। ଏବେ ବି 7,02,887 ଜଣ ଚିକିତ୍ସାଧୀନ ଅଛନ୍ତି। ଏଯାଏଁ 28,36,898 ଡୋଜ୍ ଟିକାକରଣ ସରିଛି ଦେଶରେ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟିକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏ କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଇଛି, ଯାହାର ନାଁ ସଞ୍ଜୀବନୀ ଅ ସର୍ଟ ଅଫ୍ ଲାଇଫ୍, ଯାହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।
टीका लगा ओ जरा टीका लगा, जब अपनी बारी आए टीका लगा। ओ ये जो ढाल सी है वो कमाल सी है, संजीवनी आई यहाँ। टीका लगा ओ जरा टीका लगा, ओ जरा टीका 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 टीका।
लगाया क्या?
ଉତ୍ତରପ୍ରଦେଶ ଗୋରଖପୁର ଯୁବତୀ ଆକାଂକ୍ଷା ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ବିବାହ କରିବା ଘଟଣାରେ ଯୁବତୀଙ୍କ ବୟାନ ରେକର୍ଡ। ଉତ୍ତରପ୍ରଦେଶ ପୋଲିସ ହସ୍ତକ୍ଷେପ ପରେ ଯୁବତୀଙ୍କ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଭୁବନେଶ୍ୱର ସିଜେଏମ୍ କୋର୍ଟରେ ଆକାଂକ୍ଷାଙ୍କ ବୟାନ ରେକର୍ଡ ହୋଇଛି। ସେ ଗତ କିଛି ଦିନ ତଳେ ଘରୁ ପଳାଇ ଆସି ଭୁବନେଶ୍ୱରରେ ବିବାହ କରିଥିଲେ। ତେବେ ତାଙ୍କୁ ଅପହରଣ କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ମାମଲା ତଦନ୍ତ କରୁଥିବା ପୋଲିସର ଏକ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲା। କମିଶନରେଟ୍ ପୋଲିସ ଓ ୟୁପି ପୋଲିସ ମୁହାଁମୁହିଁ ହେବା ପରେ କୋର୍ଟରେ ପହଞ୍ଚିଥିଲା ମାମଲା। ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡରେ ଆରମ୍ଭ ହୋଇଛି ଟିକାକରଣ। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ଟିକାକରଣ ଚାଲିଛି। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯାଉଛି। ପ୍ରତିଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପ୍ରତ୍ୟେକ ବ୍ଲକରେ 5ଟି ସେସନ, ଏନ୍ଏସିରେ 5ଟି ଲେଖାଏଁ ସେସନ, ପୌର ପରିଷଦରେ 10ଟି, ମହାନଗର ନିଗମରେ 20ଟି ସେସନରେ ଟିକା ଦିଆଯାଉଛି। ରାଜ୍ୟର ପ୍ରାୟ 2000 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ବାଲେଶ୍ୱରରେ 12ଟି ବ୍ଲକ, 3ଟି ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିରେ ମୋଟ 90ଟି ଟିକାକରଣ କେନ୍ଦ୍ରରେ 9030 ଟିକା ଦିଆଯିବ ପ୍ରଥମ ଦିନରେ। ଯାଜପୁର ଜିଲ୍ଲାର 10ଟି ବ୍ଲକ, 2ଟି ପୌରାଞ୍ଚଳରେ ମୋଟ 12ଟି କେନ୍ଦ୍ରରେ ମୋଟ 12,690 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ରଖାଯାଇଛି। କଳାହାଣ୍ଡିର 13ଟି ବ୍ଲକ ସହ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ, ଧର୍ମଗଡ଼ ଏନ୍ଏସି, ଉପଖଣ୍ଡ ଚିକିତ୍ସାଳୟ ସମେତ ଅନ୍ୟାନ୍ୟ ସିଏଚ୍ସି, ପିଏଚ୍ସିରେ ସମୁଦାୟ 41ଟି ଟିକାକରଣ କେନ୍ଦ୍ର ହୋଇଛି। କୋରାପୁଟରେ 18 ବର୍ଷରୁ ଅଧିକ ବୟସ୍କଙ୍କ 56ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଜୟପୁର, ସୁନାବେଡ଼ା ପୌରାଞ୍ଚଳରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା ହୋଇଛି। ପୂର୍ବ ଟିକାଦାନ କେନ୍ଦ୍ରକୁ ମିଶାଇ ଜୟପୁରରେ 10ଟି, ସୁନାବେଡ଼ାରେ 8ଟି କେନ୍ଦ୍ରରେ ଯୁବବର୍ଗଙ୍କ ପାଇଁ ଟିକାକରଣ ଚାଲିଛି। ମୟୂରଭଞ୍ଜ ଜିଲ୍ଲାରେ 16,000 ଟିକା ଦିଆଯିବା ଲକ୍ଷ୍ୟ ଥିବା ବେଳେ ଜିଲ୍ଲାର 4 ଉପଖଣ୍ଡ ବାରିପଦା, ଉଦଳ, କରଞ୍ଜିଆ, ରାଇରଙ୍ଗପୁର ସମେତ 26ଟି ବ୍ଲକରେ 94ଟି ସ୍ଥାନରେ ଟିକା ଦିଆଯାଉଛି। ବାଲେଶ୍ୱରରେ ଆଜିଠୁ ଜୋରସୋରରେ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା 4 ଦିନ ଯାଏ ଜିଲ୍ଲାର 90ଟି ସ୍ଥାନରେ ଟିକାକରଣ କରାଯିବ। ବର୍ତ୍ତମାନ 58ଟି ସ୍ଥାନରେ ଟିକାକରଣ ଚାଲିଥିବା ବେଳେ ଆସନ୍ତା 24 ତାରିଖ ଯାଏ ବାଲେଶ୍ୱରରେ 12ଟି ବ୍ଲକ, 3ଟି ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିରେ ମୋଟ 90ଟି କେନ୍ଦ୍ରରେ ଟିକା ଦିଆଯିବ। ପ୍ରଥମ ଦିନରେ ଆଜି 9030 ଟିକା ଦିଆଯିବ। ଜିଲ୍ଲାରେ ରିକ୍ସା ଚାଳକ, ପରିବା ଦୋକାନୀ, ରାସ୍ତାକଡ଼ ଦୋକାନୀ, ଅଟୋ ଚାଳକଙ୍କ ପାଇଁ ଗାନ୍ଧୀ ସ୍ମୃତି ଭବନରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ଟିକା ଦିଆଯାଉଛି।
ଏନେଇ ପ୍ରଥମ ଦିନରେ 200 ଅଟୋ ଚାଳକ ଟିକା ବି ନେଇଛନ୍ତି।
18ରୁ 44 ବର୍ଷ ଆଉ 45 ବର୍ଷ ଉପରକୁ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଟୀକା ଦେଉଛୁ। ଏଇ ଯେଉଁ 18ରୁ 44 ବର୍ଷ ଭିତରେ ଆମର ଆଜି ଦେଉଛୁ, ଆଜିଠୁ ଏଇନା 4 ଦିନ ପର୍ଯ୍ୟନ୍ତ ଆମେମାନେ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ, ଯଥା street vendors, auto driver, rickshaw pullers, ଏଇମାନଙ୍କୁ ସବୁ ଦେବୁ। ରିକ୍ସା ପୁଲର୍ସ, ତା ସହିତ ହୋଟେଲିୟର୍ସ ଆଉ ବାର୍ ଆସୋସିଏସନର ମେମ୍ବରମାନଙ୍କୁ, ତା ସହିତ ମେଡ଼ିସିନ ଦୋକାନରେ ଯେଉଁମାନେ କାମ କରୁଛନ୍ତି ଆଉ ଯେଉଁମାନେ ତେଲ ପକାଉଛନ୍ତି ଅଏଲ୍ ଇଏରେ, ସେଇମାନଙ୍କୁ ଦେବୁ। ତେଣୁ ଏ ଗାନ୍ଧୀ ସ୍ମୃତି ଭବନରେ ଆମେ ଖାଲି ଫ୍ରଣ୍ଟ ଲାଇନ୍ ୱାର୍କରଙ୍କୁ 4 ଦିନ ବର୍ତ୍ତମାନ ଦେବାର ବ୍ୟବସ୍ଥା କରିଛୁ।
କେନ୍ଦୁଝର ଜିଲ୍ଲାରେ 6ଟି ବ୍ଲକରେ ଆଜି 6500 ଜଣଙ୍କୁ ଟିକା ଦିଆଯାଉଛି। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ଟିକାକରଣ ଚାଲିଛି। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟିକା ନେବାକୁ ଲୋକଙ୍କ ଭିତରେ ବି ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି।
ଲୋକମାନଙ୍କୁ ଗତକାଲି ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଜଣାଇଥିଲୁ, ଯେଉଁ ଆମର ହ୍ୱାଟ୍ସଆପ୍ ବିଭିନ୍ନ ଗ୍ରୁପ୍ ରହିଛି ଏବଂ ପଞ୍ଚାୟତ ଲେବୁଲରେ ମଧ୍ୟ ଆମର PO GRS ମାନଙ୍କ ସହାୟତାରେ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ଅବଗତ କରାଇଥିଲୁ। ଯେଉଁମାନେ ବୁକିଂ କରିଛନ୍ତି, ସମସ୍ତେ ବ୍ୟଗ୍ର ହିସାବରେ ଆସିକି ନେବା ପାଇଁ ସେଥିପାଇଁ ଭିଡ଼ ହେଉଛି। ତା ଭିତରୁ କିଛି ହ୍ୟାଣ୍ଡିକ୍ୟାପ୍ ଲୋକ, କିଛି ହାଇ ରିସ୍କ ଲୋକ, ଯେଉଁମାନେ ମଦର, ତାଙ୍କୁ ଆମେ ପ୍ରାୟୋରିଟି ଦେଇକି ମଧ୍ୟ ଟୀକାଦାନ କରୁଛୁ ଆଗକୁ ନେଇକି ସୁରକ୍ଷା ଭିତରେ। ଏବଂ ଧୀରେ ଧୀରେ ଲୋକମାନଙ୍କୁ ଭିଡ଼ କମାଇବା ପାଇଁ ଆମେ ପୋଲିସ ଏବେ ମୁତୟନ କରିଛୁ ଏବଂ ସିଷ୍ଟମେଟିକ୍ ଭାବରେ ଯେଉଁମାନଙ୍କର ସିରିଏଲ୍ ଅଛି, ଦେଖୁଛନ୍ତି ଆପଣ, ଶୁଣିପାରୁଥିବେ, ନାଁ ଡକା ହେଉଛି, ସେଇମାନଙ୍କୁ କେବଳ ଏଲାଉ କରାଯାଉଛି।
ଆମେ କାଲି ରାତି କାଲି ବୁକିଂ କରାହେଇଥିଲା, ଆଜି ଆସିଛୁ। ଆମେ ଅଧଘଣ୍ଟା ହେବ ପାଖାପାଖି ଆସିଛୁ, ବଟ୍ ଏବେ ଏଠି ତ ପୁରା ଭିଡ଼ ଅଛି। ପୂର୍ବରୁ ଯେଉଁଗୁଡ଼ା ରେଜିଷ୍ଟ୍ରେସନ୍ ହେଇଥିଲା, ସେଗୁଡ଼ା ସବୁ ନାଁ ଡକା ହେଉଛି। ନାଁ ଡାକିଲା ପରେ ଆମେ ଯାଇକି ଭ୍ୟାକ୍ସିନ୍ ଦେଇକି ଆସିବୁ।
ନିଜର ବାର୍ଷିକ ରିପୋର୍ଟ କାର୍ଡ ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦ୍ୱିତୀୟ ବର୍ଷର ରିପୋର୍ଟ କାର୍ଡ ପ୍ରକାଶ କରିଛନ୍ତି ଅପରାଜିତା। 100 ପୃଷ୍ଠାର ଏହି ରିପୋର୍ଟ କାର୍ଡରେ ସେ ବର୍ଷକ ଭିତରେ କି କି ଜନକଲ୍ୟାଣ କାର୍ଯ୍ୟ କରିଛନ୍ତି ତାର ତାଲିକା ଦେଇଛନ୍ତି। କୋଭିଡ-19 ବେଳେ ସାଂସଦ ପାଣ୍ଠି ସାମୟିକ ଭାବେ ବନ୍ଦ ଥିଲେ ବି ବିଭିନ୍ନ କର୍ପୋରେଟ୍ ସଂସ୍ଥାରୁ ସେ 96 ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି। ଉଗ୍ରତାରା ମନ୍ଦିର ଚତୁଃପାର୍ଶ୍ୱରେ 25 ଲକ୍ଷ ଟଙ୍କାରେ ସୌରଚାଳିତ ଆଲୋକୀକରଣ ବ୍ୟବସ୍ଥା ହୋଇଛି। 43 ଲକ୍ଷ ଟଙ୍କାରେ ବିଭିନ୍ନ ସ୍ଥାନରେ ରାସ୍ତାକଡ଼ରେ ଲାଇଟ୍ ଲାଗିଛି। ଭୁବନେଶ୍ୱର ମହାନଗର ଅଞ୍ଚଳରେ 10 କୋଟି 20 ଲକ୍ଷ 6505 ଟଙ୍କାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏନ୍ଏଚ୍ଆଇ ମାଧ୍ୟମରେ 114 କୋଟି ଟଙ୍କାର 7ଟି ପ୍ରକଳ୍ପ କାମ ଚାଲିଛି। ଏ ଭିତରେ ହଂସପାଳ ଫ୍ଲାଏଓଭର, 3ଟି ଅଣ୍ଡରପାସ୍, 3ଟି ପୋଲ ରହିଛି। ଜନଶୁଣାଣି ପ୍ରତି ଗୁରୁତ୍ୱ ଦେଇଛନ୍ତି ସାଂସଦ। ବର୍ଷକ ଭିତରେ 67ଟି ପଞ୍ଚାୟତ, 92ଟି ୱାର୍ଡର ଅନ୍ୟାନ୍ୟ ଜିଲ୍ଲା ଗସ୍ତ କରିଛନ୍ତି। ସମୁଦାୟ 2150ଟି ଅଭିଯୋଗର ଶୁଣାଣି ଏବଂ 2106 ଅଭିଯୋଗର ସମାଧାନ କରାଯାଇଥିବା ସେ ରିପୋର୍ଟ କାର୍ଡରେ ଉଲ୍ଲେଖ କରିଛନ୍ତି। ଅଜିତା ମାଧ୍ୟମରେ ମହିଳାଙ୍କୁ ଯୋଡ଼ିବା ଓ ୟୁଥ୍ ଫର୍ ଆକ୍ସନରେ ଯୁବବର୍ଗ ଓ ସମର୍ଥ ମାଧ୍ୟମରେ ବରିଷ୍ଠ ନାଗରିକଙ୍କ ଉନ୍ନତି ପାଇଁ କାର୍ଯ୍ୟ ହୋଇଛି। ଲୋକସଭା ଅଧିବେଶନରେ 100% ଅଂଶଗ୍ରହଣ କରିଛନ୍ତି ସାଂସଦ। ପ୍ରଥମ ସାଂସଦ ହିସାବରେ ସେ ଜନସାଧାରଣଙ୍କୁ ତାଙ୍କର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି।
ସାଂସଦ ହିସାବରେ ମୁଁ ଯୋଉ ସବୁ କାମ କରିଛି, ବିକାଶର କାର୍ଯ୍ୟ ପ୍ରମୁଖ ବିନ୍ଦୁ ରହିଛି, ତା ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆହେଇଛି। ଦ୍ୱିତୀୟ ମୁଁ କହିବି, ଜନ ଅଭିଯୋଗ ଶୁଣାଣିକୁ ବହୁତ ପ୍ରାଥମିକତା ଦିଆଯାଇଛି। ଜନ ଅଭିଯୋଗ ଶୁଣାଣି କେବଳ କାର୍ଯ୍ୟାଳୟରେ ହୁଏ ନାହିଁ। କାର୍ଯ୍ୟାଳୟ ମୋଟାମୋଟି ମୋର 365 ଦିନ ଖୋଲା ରହୁଛି, ନୋ ସାଟରଡେ, ନୋ ସଣ୍ଡେ। ତୃତୀୟ ମୁଁ କହିବି ଲୋକ ସମ୍ପର୍କ। ଲୋକ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଆଯାଇଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତିଦିନ 50ଟା ଟେଲିଫୋନ କଲ୍ ମୁଁ ନିଜେ କରେ। ଗାଁ ଗାଁରେ ରହୁଥିବା, ଅର୍ବାନ ୱାର୍ଡରେ ରହୁଥିବା ଲୋକଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥା ହୁଏ। ପ୍ରତିଦିନ ଏଟା ହଉଛି 11ଟାରୁ 12ଟା ଭିତରେ ସବୁଦିନ। ବନ୍ଧୁଗଣ, ଚତୁର୍ଥ ପ୍ରମୁଖ ଏଜେଣ୍ଡା, ମୋର ସର୍ବୋଚ୍ଚ ପ୍ରାଥମିକତା ଦିଆଯାଏ ଜନ ଭାଗିଦାରିତାକୁ। ଲୋକଙ୍କୁ ନେଇକି, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା କାମ କରିବାର ଅଛି, କାମ କରିବାର ଅଛି।
ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆଜିଠୁ 24 ତାରିଖ ଯାଏ ଆୟୋଜନ କରୁଛି ଅନଲାଇନ୍ ଓଡ଼ିଶୀ ସଙ୍ଗୀତ ସମାରୋହ। ଓଡ଼ିଶାର ପ୍ରତିଷ୍ଠିତ ଶାସ୍ତ୍ରୀୟ ତଥା ପାରମ୍ପରିକ ସଙ୍ଗୀତ ଶିଳ୍ପୀ କାର୍ଯ୍ୟକ୍ରମରେ ଭାଗ ନେଇ ଓଡ଼ିଶୀ, କଣ୍ଠ ସଙ୍ଗୀତ, ମର୍ଦ୍ଦଳ, ବଂଶୀ, ମହୁରୀ, ଶଙ୍ଖ ବାଦନ, ମୃଦଙ୍ଗ ବାଦନ ଆଦି ପରିବେଷଣ କରିବେ।
ବିଶ୍ୱ ସଙ୍ଗୀତ ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମକୁ ସଙ୍ଗୀତ ପ୍ରେମୀ ଦର୍ଶକମାନେ ସଂସ୍କୃତି ମନ୍ତ୍ରାଳୟର ୱେବସାଇଟ୍ ଓ EZCCର ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ରାତି 8ଟାରେ ଦେଖିପାରିବେ। କୋଭିଡ କଟକଣା ଯୋଗୁଁ ସାଂସ୍କୃତିକ ଉତ୍ସବ ସମାବେଶ ଉପରେ ରାଜ୍ୟ ସରକାରଙ୍କ ତରଫରୁ କଟକଣା ଲାଗିଛି। ତେଣୁ ଶିଳ୍ପୀମାନଙ୍କୁ ଅନଲାଇନରେ କଳା ନୈପୁଣ୍ୟ ପ୍ରଦର୍ଶନର ସୁଯୋଗ ସହ କାର୍ଯ୍ୟକ୍ରମକୁ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟର ୱେବସାଇଟ୍ ଓ EZCCର ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ କରାଯାଉଛି।
Eastern Zonal Cultural Center, Ministry of Culture, Government of India welcomes you all. EZCC is organizing an online Odissi music presentation from 21st to 24th June 2021. Best among the most prominent artists will be joining to enthrall you. Odisha, the land of Lord Jagannath, is known for its music, which is distinct and unique. Please tune in to the website of Ministry of Culture and the YouTube and Facebook handle of EZCC.
ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ନୀତି। ମହାପ୍ରଭୁ ଆଜି ଶିଶୁପାଳକୁ ହରାଇ ରୁକ୍ମିଣୀଙ୍କୁ ହରଣ କରିବେ। ସକାଳ ଧୂପ ପରେ ନୀତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ଏନେଇ 44ଟି ନୀତି ରହିଛି। ରାତିରେ ବିବାହ ଉତ୍ସବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ଭିତର ଚନ୍ଦନ ଯାତ୍ରା ଅବସରରେ ଜଳକ୍ରୀଡ଼ା ବିଧି ଅନୁଷ୍ଠିତ ହେବ। ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ, ତେଣୁ ମହାପ୍ରଭୁଙ୍କ ଗୁଆଲି ଯାତ୍ରା ରହିଛି। ପାଲିଙ୍କିରେ ମଦନ ମୋହନ ଓ ଭୂଦେବୀ ନଗର ପରିକ୍ରମା କରିବେ, କିନ୍ତୁ କୋଭିଡ ଗାଇଡଲାଇନକୁ ନେଇ ନୀତି କରାଯିବ। ନଗର ପରିକ୍ରମାରେ ମହାପ୍ରଭୁ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀନହର ଆସି ସେଠାରେ ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର ଯାଇ ପଞ୍ଚଗ୍ରାସୀ ନୀତି ରହିଛି। ଏ ସମୟରେ ଶହ ଶହ ସଂଖ୍ୟାରେ ଭକ୍ତ ପଟୁଆରେ ସାମିଲ ହୋଇଥାନ୍ତି। ମାତ୍ର ଏହାକୁ କଟକଣା ଭିତରେ କରାଯିବ। ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ଦୈତାପତି ପ୍ରବେଶ ନୀତି ଓ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ। କୋଭିଡ କଟକଣା ଥିବାରୁ ବିନା ଭକ୍ତରେ ମହୋତ୍ସବ କରାଯାଉଥିବା ସେବାୟତ କହିଛନ୍ତି।
ଆଜି ଏକାଦଶୀ ତିଥି, ଏ ତିଥିରେ ପ୍ରଭୁ ବାହା ହୁଅନ୍ତି ରୁକ୍ମିଣୀ ଦେବୀ, କରି ହରଣେ ଚୋରା ପୀରତି ମହାପ୍ରଭୁ ହେ। ତେଣୁ ଆଜି ଯେଉଁ ତିଥି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ବିବାହ ଉତ୍ସବ, ଯେଉଁ ଉତ୍ସବ କି ସମସ୍ତ ଉତ୍ସବ ମୁଖର ହେଇଥାନ୍ତା, ଅନେକ ଭକ୍ତ, ବିଶେଷ କରି 10,000ରୁ ଉର୍ଦ୍ଧ୍ୱ ଭକ୍ତ ନିଃଶୁଳ୍କ ଭାବରେ ମହାପ୍ରଭୁଙ୍କର ବରଯାତ୍ରୀ ସାଜିଥାନ୍ତେ ଏବଂ ମହାପ୍ରସାଦ ସେବନ କରିଥାନ୍ତେ। କିନ୍ତୁ କୋଭିଡ କଟକଣା ପାଇଁ ସେଗୁଡ଼ିକ ବାରଣ କରାଯାଇଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେମିତି ଭାବରେ ପରିଚାଳିତ ହେବ, ସେଥିପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି।
ଜୁନ୍ 1ରୁ 21 ତାରିଖ ସୁଦ୍ଧା ରାଜ୍ୟରେ 136.3 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 8% ଅଧିକ। ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଯାଜପୁର, ଭଦ୍ରକ, କେନ୍ଦୁଝର ଏ 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 20ରୁ 59% ଯାଏ କମ୍। ଏ ସମୟ ଭିତରେ 3ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କୋରାପୁଟ ଜିଲ୍ଲାରେ ସ୍ୱାଭାବିକଠୁ 60% ଅର୍ଥାତ୍ ତାଠାରୁ ଅଧିକା ବର୍ଷା ହୋଇଛି। 8ଟି ଜିଲ୍ଲା କଟକ, ପୁରୀ, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା, ମାଲକାନଗିରିରେ ସ୍ୱାଭାବିକଠୁ 20ରୁ 59% ଯାଏ ଅଧିକ ବର୍ଷା ରେକର୍ଡ ହୋଇଛି। ଅବଶିଷ୍ଟ 12ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 203.4 ମିଲିମିଟର ବର୍ଷା ଏବଂ ଗଞ୍ଜାମରେ ସର୍ବନିମ୍ନ 64.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତ ସମେତ ବିଭିନ୍ନ ଦେଶରେ ଏ ଦିବସ ପାଳନ କରାଯାଇଛି। କରୋନା ଯୋଗୁଁ ଭର୍ଚୁଆଲରେ ହୋଇଛି ଯୋଗ। ଥିମ୍ ରହିଛି ଏଥର ଯୋଗ ଫର୍ ୱେଲନେସ୍, ଯାହା ଶାରୀରିକ ଓ ମାନସିକ ରୋଗ ପାଇଁ ଅଭ୍ୟାସ କରାଏ। ଯୋଗ ହେଉଛି ଶରୀର, ମନ, ଆତ୍ମାକୁ ଏକଜୁଟ କରିବାର ଏକ ଆଧ୍ୟାତ୍ମିକ ପ୍ରତିକ୍ରିୟା। ତେବେ ଯାହାକି ହଜାର ହଜାର ବର୍ଷ ଧରି ଭାରତୀୟ ସଂସ୍କୃତିର ଅଙ୍ଗ ହୋଇ ରହିଆସିଛି। ଆମ ଦେଶରୁ ହିଁ ଯୋଗର ସୃଷ୍ଟି। ଏହା ଏପରି କୌଶଳ ଯାହା ମନୁଷ୍ୟ ଶାନ୍ତ ଓ ଶରୀରକୁ ସୁସ୍ଥ ରଖେ। ସାରା ବିଶ୍ୱରେ ଏବେ ଯୋଗର ଲୋକପ୍ରିୟତା ବଢ଼ୁଛି। ରୋଗମୁକ୍ତ ଶରୀର ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଯୋଗକୁ ଆପଣାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ 2015ରୁ ପ୍ରତିବର୍ଷ ଜୁନ୍ 21କୁ ଅନ୍ତର୍ଜାତୀୟ ଦିବସ ଯୋଗ ଭାବେ ପାଳନ କରାଯାଉଛି। 2014 27 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପ୍ରଥମେ ଜାତିସଂଘ ମହାସଭାରେ ଯୋଗ ପ୍ରସ୍ତାବ ରଖିଥିଲେ। ମାତ୍ର 90 ଦିନରେ ଜାତିସଂଘ ଏହାକୁ ମଞ୍ଜୁରୀ ଦେଇଥିଲା। 177ଟି ଦେଶ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରିଥିଲେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ଏତିକି, ନମସ୍କାର।